ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ମୁଁ ସୋନାଲି, ଆମ ବିଙ୍ଗ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି 16 ତାରିଖ, ଏପ୍ରିଲ ମାସ, ଗୁରୁବାର। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତେବେ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, ଖରାରୁ ମିଳିବ ଆଶ୍ୱସ୍ତି, 3 ଘଣ୍ଟା ପାଇଁ ଏସବୁ ଜିଲ୍ଲାରେ ବର୍ଷିବ। ଭାରତୀୟ ପାଣିପାଗ ବିଭାଗ ଆଜି ସନ୍ଧ୍ୟା ପ୍ରାୟ 6ଟା ପର୍ଯ୍ୟନ୍ତ ଓଡ଼ିଶାର ଚାରିଟି ଜିଲ୍ଲା ପାଇଁ ସତର୍କ ସୂଚନା ଜାରି କରିଛି। ଆଗାମୀ 3 ଘଣ୍ଟା ମଧ୍ୟରେ ଅନୁଗୁଳ, ଦେଓଗଡ଼, କଟକ, ନୟାଗଡ଼ର କିଛି ସ୍ଥାନରେ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ବେଗରେ ପବନ ବହିବା ସହିତ ମଧ୍ୟମ ଧରଣର ଝଡ଼ ବର୍ଷା, ବଜ୍ରପାତ ଏବଂ କୁଆପଥର ବର୍ଷା ହେବାର ସମ୍ଭାବନା ରହିଛି। ମଧ୍ୟାହ୍ନ ବୁଲେଟିନ୍ ଅନୁଯାୟୀ ମୟୂରଭଞ୍ଜ, ବାଲେଶ୍ୱର, କେଉଁଝର, ଭଦ୍ରକ, କେନ୍ଦ୍ରାପଡ଼ା, ଯାଜପୁର, କଟକ, ଜଗତସିଂହପୁର, ପୁରୀ ଏବଂ ଖୋର୍ଦ୍ଧା ଜିଲ୍ଲାରେ ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ବଜ୍ରପାତ ସହିତ ବର୍ଷା ଏବଂ ପବନ 30ରୁ 40 କିଲୋମିଟର ପ୍ରତି ଘଣ୍ଟା ବହିପାରେ। ସେହିପରି ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ ଏବଂ ଗଜପତିର କିଛି ସ୍ଥାନରେ ପ୍ରବଳ ଗରମ ଅନୁଭୂତ ହେବ ବୋଲି ବିଭାଗ ଆକଳନ କରିଛି। ପରବର୍ତ୍ତୀ ଖବର, ପ୍ରକାଶ ପାଇଲା ଚଳିତ ବର୍ଷର ମାଟ୍ରିକ ରେଜଲ୍ଟ, ଏହି ଲିଙ୍କରେ କରନ୍ତୁ ଚେକ୍। ପ୍ରକାଶ ପାଇଲା ମାଟ୍ରିକ ରେଜଲ୍ଟ। ପ୍ରକାଶ ପାଇଲା ସିବିଏସ୍ଇ ମାଟ୍ରିକ ରେଜଲ୍ଟ। ସିବିଏସ୍ଇ ପକ୍ଷରୁ ଦଶମ ଶ୍ରେଣୀ ପରୀକ୍ଷା ଫଳାଫଳ ଘୋଷଣା କରାଯାଇଛି। ଯେଉଁ ଛାତ୍ରଛାତ୍ରୀମାନେ ଏହି ବର୍ଷ ପରୀକ୍ଷା ଦେଇଥିଲେ, ସେମାନେ ଏବେ ଆଧିକାରିକ ୱେବସାଇଟ୍ ଓ ଆପ୍ ମାଧ୍ୟମରେ ନିଜର ଫଳାଫଳ ଚେକ୍ କରିପାରିବେ। ଛାତ୍ରଛାତ୍ରୀମାନେ cbse.gov.in, result.cbse.nic.in, cbseresult.nic.in ପରି ୱେବସାଇଟ୍ରେ ଲଗ୍ଇନ୍ କରି ନିଜର ରୋଲ୍ ନମ୍ବର ଓ ଆବଶ୍ୟକ ବିବରଣୀ ଦେଇ ରେଜଲ୍ଟ ଦେଖିପାରିବେ। ଏହା ସହିତ ଡିଜିଲକର ଓ ଉମଙ୍ଗ ଭଳି ମୋବାଇଲ ଆପ୍ ମାଧ୍ୟମରେ ମଧ୍ୟ ଫଳାଫଳ ଉପଲବ୍ଧ ଅଛି। ଏସ୍ଏମ୍ଏସ୍ ସୁବିଧା ମଧ୍ୟ ଦିଆଯାଇଛି, ଯାହାଦ୍ୱାରା ଛାତ୍ରମାନେ ସହଜରେ ଫଳ ଜାଣିପାରିବେ। ଏହି ବର୍ଷ ସିବିଏସ୍ଇ କୌଣସି ପ୍ରେସ୍ କନଫରେନ୍ସ କରିନାହିଁ। ପାସ୍ ପରସେଣ୍ଟେଜ୍, ଝିଅ ପୁଅ ଭିତ୍ତିକ ତଥ୍ୟ, ରାଜ୍ୟ ଅନୁସାରେ ପରିଣାମ ଇତ୍ୟାଦି ସବୁ ତଥ୍ୟ ୱେବସାଇଟ୍ରେ ଜାରି କରାଯିବ। ପରବର୍ତ୍ତୀ ଖବର, ଅଷ୍ଟମ ବେତନକୁ ନେଇ ବଡ଼ ଅପଡେଟ୍। ସର୍ବନିମ୍ନ ମୌଳିକ ଦରମା ହେବ 69,000, ବର୍ଷକୁ ବଢ଼ିବ 6%। ଅଷ୍ଟମ ବେତନ କମିଶନକୁ ନେଇ ଦିନକୁ ଦିନ କଳ୍ପନା ଜଳ୍ପନା ତୀବ୍ର ହେବାରେ ଲାଗିଛି। ବେତନ କମିଶନର ସରକାରୀ ୱେବସାଇଟ୍ରେ ବିଭିନ୍ନ ସହରର ଅଂଶୀଦାରମାନଙ୍କ ସହିତ ଆଲୋଚନା ପାଇଁ ଏକ କାର୍ଯ୍ୟସୂଚୀ ମଧ୍ୟ ପ୍ରକାଶ କରିଛି। ଏହି ପଦକ୍ଷେପ ଅଧୀନରେ ଦିଲ୍ଲୀ, ପୁନେ ଏବଂ ଡେରାଡୁନ ସମେତ ଅନେକ ସହରରେ ବୈଠକ ଆୟୋଜନ କରାଯାଉଛି। ଜାତୀୟ ପରିଷଦର କର୍ମଚାରୀ ପକ୍ଷ ମିଳିତ ପରାମର୍ଶଦାତା ମେସିନାରୀ ଗତକାଲି ଏହାର ଶେଷ 51 ପୃଷ୍ଠାର ସ୍ମାରକପତ୍ର ଦାଖଲ କରିଥିଲା। ଏହି ଡକ୍ୟୁମେଣ୍ଟରେ ସର୍ବନିମ୍ନ ମୌଳିକ ଦରମା 18,000ରୁ 69,000 ଏବଂ ବାର୍ଷିକ ବୃଦ୍ଧି ହାର 3 ପ୍ରତିଶତରୁ 6 ପ୍ରତିଶତକୁ ବୃଦ୍ଧି କରିବା ଭଳି ଦାବି ଅନ୍ତର୍ଭୁକ୍ତ। ଏକ ରିପୋର୍ଟ ଅନୁଯାୟୀ ସେମାନେ ଅଷ୍ଟମ ବେତନ କମିଶନ ଅଧୀନରେ 3.83 ଫିଟମେଣ୍ଟ ଫ୍ୟାକ୍ଟର ମଧ୍ୟ ଦାବି କରୁଛନ୍ତି। ପରବର୍ତ୍ତୀ ଖବର, ଆଜିଠାରୁ ଆରମ୍ଭ ହେବ ଘର ଘର ବୁଲି ଜନଗଣନା। ଆଜି ଗୁରୁବାରଠାରୁ ଆରମ୍ଭ ହେବ ଘର ଘର ବୁଲି ଜନଗଣନା। ଏପ୍ରିଲ 16ରୁ ମେ 15 ଯାଏଁ ମାସେ ବ୍ୟାପୀ ଜନଗଣନା ଚାଲିବ। ପ୍ରଥମ ଦିନ ଘର ନମ୍ବରିଂ କରାଯିବ। ଏଥିପାଇଁ 80,000 କର୍ମଚାରୀ ନିୟୋଜିତ ହୋଇଛନ୍ତି। 8,000 ସୁପରଭାଇଜର ଅଛନ୍ତି। 10,000 ଜନଗଣନାକାରୀଙ୍କୁ ରିଜର୍ଭ ରଖାଯାଇଛି। ଏମାନେ ସମସ୍ତ ତଥ୍ୟ ଡିଜିଟାଲ ଆଣିବେ। ଏନେଇ ସୂଚନା ଦେଇଛନ୍ତି ଜନଗଣନା ନିର୍ଦ୍ଦେଶକ ନିଖିଲ ପବନ କଲ୍ୟାଣ। ପ୍ରଥମ 3 ଦିନ ଘର ନମ୍ବରିଂ କରିବେ ଅଧିକାରୀ। ଜନଗଣନାକାରୀମାନେ ସମସ୍ତ ନିଜ ନିଜ କିଜ୍ ମୋବାଇଲ HLB app download କରିଛନ୍ତି। ଏହି ଆପ୍ ଜରିଆରେ ସମସ୍ତ ତଥ୍ୟ ଲୋଡ୍ କରିବେ। ଘର ଘର ଜନଗଣନା କରିବାକୁ ଗଲାବେଳେ ସେଥିରେ ସମସ୍ତେ I card ଓ ନିଯୁକ୍ତି ପତ୍ର ନେବେ। ଲୋକଙ୍କୁ କୌଣସି ଡକ୍ୟୁମେଣ୍ଟ ଦେବେ, ଭେରିଫିକେସନ୍ କିମ୍ବା ପ୍ରୁଫ୍ ଦେବାକୁ ପଡ଼ିବ ନାହିଁ। କେବଳ ଯାହା 33ଟି ପ୍ରଶ୍ନର ତଥ୍ୟ କହିବେ। ଏହି ଜନଗଣନାରେ ସମସ୍ତେ ସହଯୋଗ କରିବା ପାଇଁ ନିବେଦନ କରିଛନ୍ତି। ଏନେଇ ସୂଚନା ଦେଇଛନ୍ତି ଜନଗଣନା ନିର୍ଦ୍ଦେଶକ ନିଖିଲ ପବନ କଲ୍ୟାଣ। ପରବର୍ତ୍ତୀ ଖବର, ମାତ୍ର 100 ଟଙ୍କାରୁ ଆରମ୍ଭ କରନ୍ତୁ ନିବେଶ। ପୋଷ୍ଟ ଅଫିସ୍ ଆରଡି ସ୍କିମ୍ ଏବେ ଦେଉଛି ଦମଦାର ରିଟର୍ଣ୍ଣ। ନିବେଶକମାନେ ପ୍ରାୟତଃ ଏପରି ନିବେଶ ବିକଳ୍ପ ଖୋଜିଥାନ୍ତି, ଯେଉଁଠାରେ ସେମାନଙ୍କର ଟଙ୍କା ସୁରକ୍ଷିତ ରହିବ ଏବଂ ସମୟ ସହିତ ଭଲ ରିଟର୍ଣ୍ଣ ମଧ୍ୟ ମିଳିବ। ପୋଷ୍ଟ ଅଫିସର ରିକରିଂ ଡିପୋଜିଟ୍ ବା ଆରଡି ସ୍କିମ୍ ଏଥିରେ ଆପଣଙ୍କୁ ସାହାଯ୍ୟ କରିପାରିବ। ବର୍ତ୍ତମାନ ଆରଡି ଉପରେ ବାର୍ଷିକ 6.70% ସୁଧ ମିଳୁଛି। ଯଦି ଆପଣ ଭଲ ରିଟର୍ଣ୍ଣ ସହିତ ସୁରକ୍ଷିତ ନିବେଶ ଖୋଜୁଛନ୍ତି, ତେବେ ରିକରିଂ ଡିପୋଜିଟ୍ ଆପଣଙ୍କ ପାଇଁ ଏକ ଭଲ ବିକଳ୍ପ ହୋଇପାରେ। ତେବେ ରିକରିଂ ଡିପୋଜିଟ୍ ହେଉଛି ପୋଷ୍ଟ ଅଫିସର ଏକ ନିବେଶ ଯୋଜନା, ଯେଉଁଠାରେ ଆପଣ ପ୍ରତି ମାସରେ ନିଜ ସଞ୍ଚୟର ଏକ ନିଶ୍ଚିତ ପରିମାଣ ଜମା କରିଥାନ୍ତି। 5 ବର୍ଷ ପରେ ଆପଣଙ୍କର ଜମା ରାଶି ମ୍ୟାଚ୍ୟୁର ବା ପୂର୍ଣ୍ଣ ହୋଇଥାଏ। ବର୍ତ୍ତମାନ ଆରଡି ଉପରେ ବାର୍ଷିକ 6.70% ସୁଧ ମିଳୁଛି।
ପରବର୍ତ୍ତୀ ଖବର, ଅକ୍ଷୟ ତୃତୀୟା ପୂର୍ବରୁ ବଢ଼ିଲା ସୁନା ରେଟ୍, ରୂପା ବି ଆକାଶ ଛୁଆଁ। ଅଳଙ୍କାର କିଣିବାକୁ ଯାଉଥିଲେ ଜାଣି ରଖନ୍ତୁ ଦାମ। ଆଜି ଦେଶରେ ସୁନା ଏବଂ ରୂପା ମୂଲ୍ୟ ବୃଦ୍ଧି ପାଇବାର ଧାରା ପରିଲକ୍ଷିତ ହେଉଛି। କମ୍ ଅନ୍ତର୍ଜାତୀୟ ଅଶୋଧିତ ତୈଳ ମୂଲ୍ୟ ଏବଂ ଇରାନ ଏବଂ ଆମେରିକା ମଧ୍ୟରେ ଶାନ୍ତି ଆଲୋଚନାର ଆଶା ପୁଣି ଥରେ ଏହାର ମୂଲ୍ୟକୁ ବୃଦ୍ଧି କରିଛି। ଖୁଚୁରା ବଜାରରେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପିଛା 1,53,940 ଟଙ୍କା ରହିଛି, ଯେତେବେଳେ 22 କ୍ୟାରେଟ୍ ସୁନାର ମୂଲ୍ୟ ପ୍ରତି 10 ଗ୍ରାମ 1,41,110 ଟଙ୍କା ରହିଛି। ଆମେରିକା ଏବଂ ଇରାନ ମଧ୍ୟରେ ଦ୍ୱିତୀୟ ପର୍ଯ୍ୟାୟ ଆଲୋଚନା ଆରମ୍ଭ ହେବା ନେଇ ଆଶା ବଢ଼ୁଛି। ଏହି ଖବର ପ୍ରଚାର ହେବା ମାତ୍ରେ ଆମେରିକାର ଷ୍ଟକ୍ ବଜାରରେ ଏକ ଉଲ୍ଲେଖନୀୟ ବୃଦ୍ଧି ଦେଖିବାକୁ ମିଳିଛି। ଡଲାର ସୂଚକାଙ୍କ 0.3% ପର୍ଯ୍ୟନ୍ତ ହ୍ରାସ ପାଇଛି। ଆଜି ଦେଶରେ ରୂପାର ମୂଲ୍ୟ ପ୍ରତି କିଲୋଗ୍ରାମ 2,54,900 ଟଙ୍କା ରହିଛି, ଯାହା ଗତକାଲି ତୁଳନାରେ 100 ଟଙ୍କା କମ୍ ରହିଛି। ପରବର୍ତ୍ତୀ ଖବର, ପଶ୍ଚିମ ଓଡ଼ିଶାରେ ଅଗ୍ନି ବର୍ଷା, ଆଠଟି ସ୍ଥାନରେ 40 ଡିଗ୍ରୀ ଟପିଛି ତାପମାତ୍ରା। ପଶ୍ଚିମ ଓଡ଼ିଶାରେ ଅଗ୍ନି ବର୍ଷୁଛି। ଆଠଟି ସ୍ଥାନରେ ତାପମାତ୍ରା 40 ଡିଗ୍ରୀ ଟପିଛି। ରାଜ୍ୟର ଦିନ ତାପମାତ୍ରା ଟିଟଲାଗଡ଼ରେ 41.7 ଡିଗ୍ରୀ ଛୁଇଁଛି। ସମ୍ବଲପୁର ଓ ହୀରାକୁଦରେ ପାରଦ 41.5 ଡିଗ୍ରୀ ରହିଛି। ଝାରସୁଗୁଡ଼ା ଓ ଭବାନୀପାଟଣାରେ 41, ତାଳଚେରରେ 40, ବଲାଙ୍ଗୀରରେ 40.3, ସୁବର୍ଣ୍ଣପୁରରେ 40.6, ଭୁବନେଶ୍ୱରରେ 37.3 ଏବଂ କଟକରେ 37 ଡିଗ୍ରୀ ରହିଛି। ଅନୁଗୁଳରେ 39.7, ସୁନ୍ଦରଗଡ଼ ଓ ମାଲକାନଗିରିରେ 39.4, ବୌଦ୍ଧରେ 39.9, ପାରଳାଖେମୁଣ୍ଡିରେ 39, ଢେଙ୍କାନାଳରେ 39, ବରଗଡ଼ରେ 39.2 ଏବଂ ନୂଆପଡ଼ାରେ 39.5 ଡିଗ୍ରୀ ପାରଦ ରହିଛି। ଆସନ୍ତା 24 ଘଣ୍ଟାରେ ଟିଟଲାଗଡ଼, ବଲାଙ୍ଗୀର, ନୂଆପଡ଼ା, ଭବାନୀପାଟଣା, ବୌଦ୍ଧ, ବରଗଡ଼, ସମ୍ବଲପୁର, ଝାରସୁଗୁଡ଼ା, ସୁବର୍ଣ୍ଣପୁର, ସୁନ୍ଦରଗଡ଼, ରାଉରକେଲା, ଅନୁଗୁଳରେ ତାତି ବଢ଼ିପାରେ। 16ରୁ 20 ଯାଏ ପଶ୍ଚିମର କିଛି ଜିଲ୍ଲାରେ ଗ୍ରୀଷ୍ମ ପ୍ରବାହ ଲାଗି ରହିବ। ପରବର୍ତ୍ତୀ ଖବର, 3000 କୋଟି ପାର କଲା ଧୁରନ୍ଧର ଦ ରିଭେଞ୍ଜ। ଭାରତରେ ଏହି ରେକର୍ଡ କରିଥିବା ପ୍ରଥମ ହିନ୍ଦୀ ଫିଲ୍ମ। ରଣବୀର ସିଂଙ୍କ ଧୁରନ୍ଧର ଦ ରିଭେଞ୍ଜର ଜଲବା କମିନି, ଏବେ ବି ଫିଲ୍ମ ଥିଏଟରରେ ଦମଦାର ପ୍ରଦର୍ଶନ କରୁଛି। ଫିଲ୍ମ ରିଲିଜକୁ 4 ସପ୍ତାହ ବିତିଗଲାଣି, ତଥାପି କମୁନି କ୍ରେଜ୍। ଏବେ ବି ବ୍ୟବସାୟ ଜାରି ରହିଛି। ରଣବୀର ସିଂ ଷ୍ଟାରର ଏହି ଫିଲ୍ମ ୱାର୍ଲଡ ୱାଇଡ୍ 3000 କୋଟିରୁ ଅଧିକ ଆୟ କରିସାରିଛି, ଯାହା ଏହି ମାଇଲ ଖୁଣ୍ଟ ହାସଲ କରିଥିବା ପ୍ରଥମ ଭାରତୀୟ ଚଳଚ୍ଚିତ୍ର ଫ୍ରାଞ୍ଚାଇଜ୍। ଏହା ସହ ଧୁରନ୍ଧର ତେଲୁଗୁ ଫିଲ୍ମ ଇଣ୍ଡଷ୍ଟ୍ରିର ଅନେକ ବଡ଼ ଫିଲ୍ମ ଫ୍ରାଞ୍ଚାଇଜ୍ ଯେମିତିକି ବାହୁବଲି ଓ ପୁଷ୍ପାର ରେକର୍ଡକୁ ବି ପଛରେ ପକାଇ ଦେଇଛି। ଚିତ୍ତାକର୍ଷକ କଥା ହେଉଛି, ଏହି ଫିଲ୍ମ ପାକିସ୍ତାନ ସମେତ ଅନେକ ଦେଶରେ ବ୍ୟାନ୍ ଲାଗିବା ସତ୍ତ୍ୱେ ଏହା ଏମିତି ରେକର୍ଡ କରିଛି। 5 ଡିସେମ୍ବର 2025ରେ ଧୁରନ୍ଧର ରିଲିଜ୍ ପୂର୍ବରୁ ଫିଲ୍ମକୁ ନେଇ ଖୁବ୍ ଚର୍ଚ୍ଚା ହେଉଥିଲା, କିନ୍ତୁ ବ୍ୟବସାୟକୁ ନେଇ ଖୁବ୍ ଚିନ୍ତା ଥିଲା। କିନ୍ତୁ ବଡ଼ ପରଦାରେ ଆସିବା ପରେ ଏହା ବକ୍ସ ଅଫିସରେ ଅସାଧାରଣ ସଫଳତା ହାସଲ କରିଛି। ପରବର୍ତ୍ତୀ ଖବର, ଆଜିଠୁ ସମୁଦ୍ରରେ ମାଛ ଧରା ମନା, ଜୀବିକାକୁ ନେଇ ଚିନ୍ତାରେ ମତ୍ସ୍ୟଜୀବୀ। ସମୁଦ୍ରରେ ମାଛଙ୍କ ବଂଶବୃଦ୍ଧି ଓ ସୁରକ୍ଷିତ ପ୍ରଜନନ ପାଇଁ ଆଜିଠାରୁ ରାଜ୍ୟ ସରକାରଙ୍କ ପକ୍ଷରୁ ବାର୍ଷିକ ମାଛଧରା କଟକଣା ଲାଗୁ କରାଯାଇଛି। ଏପ୍ରିଲ 15ରୁ ଜୁନ୍ 14 ପର୍ଯ୍ୟନ୍ତ ଦୀର୍ଘ 61 ଦିନ ଧରି ଗଭୀର ସମୁଦ୍ରକୁ ଯାଇ ମାଛ ମାରିବା ଉପରେ ସମ୍ପୂର୍ଣ୍ଣ ରୋକ ଲଗାଇଛି ମତ୍ସ୍ୟ ବିଭାଗ। ଏହି ନିଷ୍ପତ୍ତି ଫଳରେ ଗଞ୍ଜାମ ଜିଲ୍ଲାର ହଜାର ହଜାର ମତ୍ସ୍ୟଜୀବୀଙ୍କ ଜୀବିକା ପ୍ରଭାବିତ ହେବାକୁ ଥିବାବେଳେ ସେମାନଙ୍କୁ ସଚେତନ କରିବା ପାଇଁ ବିଭାଗ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ମତ୍ସ୍ୟ ବିଭାଗର ସୂଚନା ଅନୁଯାୟୀ, ଏ 61 ଦିନ ମଧ୍ୟରେ ସମସ୍ତ ପ୍ରକାରର ଟ୍ରଲର ଓ ଯାନ୍ତ୍ରିକ ଡଙ୍ଗା ସମୁଦ୍ରକୁ ଯାଇପାରିବେ ନାହିଁ। କେବଳ 8.5 ମିଟର ଦୈର୍ଘ୍ୟ ପର୍ଯ୍ୟନ୍ତ ଛୋଟ ପାରମ୍ପରିକ ଡଙ୍ଗାକୁ ଏହି କଟକଣାରୁ ବାଦ୍ ଦିଆଯାଇଛି। ଯଦି କୌଣସି ବ୍ୟକ୍ତି ନିୟମ ଉଲ୍ଲଂଘନ କରି ବେଆଇନ ଭାବେ ମାଛ ଧରିବାକୁ ଯାଆନ୍ତି, ତେବେ ସେମାନଙ୍କ ଡଙ୍ଗା ଜବତ କରାଯିବ ବୋଲି କଡ଼ା ଚେତାବନୀ ଦିଆଯାଇଛି। ପରବର୍ତ୍ତୀ ଖବର, ବଢ଼ିବ ଲୋକସଭା ଆସନ ସଂଖ୍ୟା। 543ରୁ ଆସନ ସଂଖ୍ୟା ବୃଦ୍ଧି ହେବ 850। ବଢ଼ିବ କି ଲୋକସଭାରେ ଆସନ ସଂଖ୍ୟା? 543ରୁ 850 ଆସନ ବୃଦ୍ଧି ପାଇଁ କାଲିଠାରୁ ବସିବ ସଂସଦର ସ୍ୱତନ୍ତ୍ର ଅଧିବେଶନ। କିନ୍ତୁ ସମ୍ବିଧାନ ସଂଶୋଧନ ବିଲ୍ ପାରିତ କରିବାକୁ ସରକାରଙ୍କ ପାଖରେ ଆବଶ୍ୟକ ସଂଖ୍ୟା ନାହିଁ। ତେଣୁ ସବୁ ଦଳର ସହଯୋଗ ଲୋଡ଼ି ପୂର୍ବରୁ ଚିଠି ଲେଖିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବିରୋଧୀ ଦଳଗୁଡ଼ିକ ମହିଳା ସଂରକ୍ଷଣକୁ ସମର୍ଥନ କରୁଥିଲେ ମଧ୍ୟ କିଛି ପ୍ରସଙ୍ଗରେ ଆପତ୍ତି ଉଠାଇଛନ୍ତି। ସେପଟେ ଲୋକସଭାରେ ସିଟ୍ ସଂଖ୍ୟା ବଢ଼ିଲେ ସଂସଦରେ ଉତ୍ତର ଭାରତର ରାଜ୍ୟଗୁଡ଼ିକର ପ୍ରତିନିଧିତ୍ୱ ଅଂଶ ବଢ଼ିବ, କିନ୍ତୁ ଜନସଂଖ୍ୟା ନିୟନ୍ତ୍ରଣରେ ସଫଳ ଦକ୍ଷିଣ ଭାରତୀୟ ରାଜ୍ୟଗୁଡ଼ିକର ପ୍ରତିନିଧିତ୍ୱ ଅଂଶ କମିବ। ଏହାକୁ ନେଇ ଆରମ୍ଭ ହେଲାଣି ଅସନ୍ତୋଷ। ବଢ଼ିବ ଲୋକସଭା ଆସନ ସଂଖ୍ୟା। 543ରୁ ଆସନ ସଂଖ୍ୟା ବୃଦ୍ଧି ହେବ 850। 2029 ସାଧାରଣ ନିର୍ବାଚନ ପୂର୍ବରୁ ବୃଦ୍ଧି ହେବ ସିଟ୍ ସଂଖ୍ୟା। କାଲିଠାରୁ 3 ଦିନ ଧରି ସଂସଦର ସ୍ୱତନ୍ତ୍ର ଅଧିବେଶନରେ ଏନେଇ ବିଲ୍ ଆଗତ ହେବ। ଲୋକସଭା ଆସନ ବୃଦ୍ଧି ଓ ମହିଳା ସଂରକ୍ଷଣ ବିଲ୍ ଆଗତ ହେବ। 33% ସଂରକ୍ଷଣ ସହ ସଂସଦରେ ମହିଳାଙ୍କ ପାଇଁ ଆସନ ସଂଖ୍ୟା 280ରୁ 283 ହେବ।
ପରବର୍ତ୍ତୀ ଖବର, ଖୁବ୍ ଶୀଘ୍ର ସ୍ଲଟ୍ ବୁକିଂ ମାଧ୍ୟମରେ ହେବ ଜଗା ଦର୍ଶନ ଆରମ୍ଭ। ଶ୍ରୀମନ୍ଦିରରେ ବଦଳିବ ଦର୍ଶନ ବ୍ୟବସ୍ଥା। ଖୁବ୍ ଶୀଘ୍ର ସ୍ଲଟ୍ ବୁକିଂ ମାଧ୍ୟମରେ ଜଗା ଦର୍ଶନ ଆରମ୍ଭ ହେବ। ଏନେଇ ସୂଚନା ଦେଇଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ସେ କହିଛନ୍ତି, ମହାପ୍ରଭୁଙ୍କ ଦର୍ଶନକୁ ଅଧିକ ସୁଗମ କରିବା ପାଇଁ ସରକାର ବିଭିନ୍ନ ରାସ୍ତା ଆପଣାଉଛନ୍ତି। ଏଥିପାଇଁ ସ୍ଲଟ୍ ବୁକିଂ ଦର୍ଶନ ବ୍ୟବସ୍ଥା ଆରମ୍ଭ କରିବାକୁ ଯୋଜନା କରାଯାଇଛି। ତେବେ ଉଭୟ ଲାଇନ୍ ଓ ସ୍ଲଟ୍ ବୁକିଂ ଦର୍ଶନ ଜାରି ରହିବ, ସେ ନେଇ ଯୋଜନା କରାଯାଉଛି। ସ୍ଲଟ୍ ବୁକିଂ କରି ଶ୍ରଦ୍ଧାଳୁମାନେ କିଭଳି ନିର୍ଦ୍ଦିଷ୍ଟ ବୁକିଂ ସମୟରେ ମହାପ୍ରଭୁଙ୍କୁ ଦର୍ଶନ କରିପାରିବେ, ତାକୁ ନଜରରେ ରଖି ଏଭଳି ବ୍ୟବସ୍ଥା ପାଇଁ ଚିନ୍ତା କରାଯାଉଛି। ପ୍ରଥମେ ପରୀକ୍ଷାମୂଳକ ଭାବରେ ସ୍ଲଟ୍ ବୁକିଂ ଦର୍ଶନ ବ୍ୟବସ୍ଥା କରାଯିବ। ଏନେଇ ଶ୍ରୀମନ୍ଦିର ପ୍ରଶାସନ ସହ ଆଲୋଚନା ହୋଇଛି। ମ୍ୟାନେଜିଂ କମିଟିରେ ଏନେଇ ଆଲୋଚନା ପରେ ସ୍ଲଟ୍ ବୁକିଂକୁ ନେଇ ନିଷ୍ପତ୍ତି ହେବ। ନାଟମଣ୍ଡପକୁ ମଧ୍ୟ ଖୁବ୍ ଶୀଘ୍ର ଏୟାର କଣ୍ଡିସନିଂ ପ୍ରକ୍ରିୟା ଆରମ୍ଭ ହୋଇଛି। ସେହିଭଳି ଧାଡ଼ି ଦର୍ଶନକୁ ମଧ୍ୟ ପ୍ରସ୍ତୁତ ର୍ୟାମ୍ପକୁ ଖୁବ୍ ଶୀଘ୍ର ଲାଗୁ କରାଯିବ। ପରବର୍ତ୍ତୀ ଖବର, ଏସନ୍ କମ୍ ବର୍ଷା, ଚାଷୀଙ୍କ ମୁଣ୍ଡରେ ଚଡ଼କ। ଭାରତରେ 3 ବର୍ଷ ମଧ୍ୟରେ ପ୍ରଥମ ଥର ପାଇଁ ଚଳିତ ବର୍ଷ ସ୍ୱାଭାବିକଠାରୁ କମ୍ ବୃଷ୍ଟିପାତ ହୋଇପାରେ ବୋଲି ସରକାରଙ୍କ ପକ୍ଷରୁ କୁହାଯାଉଛି। ଇରାନ ଯୁଦ୍ଧ ଯୋଗୁଁ ମୁଦ୍ରାସ୍ଫୀତି ବଢ଼ିଥିବା ବେଳେ କମ୍ ବୃଷ୍ଟିପାତ ହେଲେ କୃଷି ଉତ୍ପାଦନ କମିବା ସହ ଏସିଆର ତୃତୀୟ ବୃହତ୍ ଅର୍ଥନୀତିର ଅଭିବୃଦ୍ଧି ହାରକୁ ନେଇ ଚିନ୍ତା ପ୍ରକଟ କରାଯାଇଛି। ପ୍ରାୟ 4 ଟ୍ରିଲିୟନ ଡଲାର ଅର୍ଥନୀତି ଭାରତର ଜନରେଖା ହେଉଛି ମୌସୁମୀ। କୃଷିକ୍ଷେତ୍ର ଭୂତଳ ଜଳସ୍ତରକୁ ପୁନଃପୂର୍ଣ୍ଣ କରିବା ଏବଂ ଜଳଭଣ୍ଡାରଗୁଡ଼ିକ ପାଇଁ ଆବଶ୍ୟକ ଜଳର ପ୍ରାୟ 70% ମୌସୁମୀ ବୃଷ୍ଟିପାତରୁ ମିଳିଥାଏ। ମୌସୁମୀ ପ୍ରତିବର୍ଷ ପ୍ରାୟତଃ ଜୁନ୍ 1ରେ ଦକ୍ଷିଣ ଭାରତୀୟ ରାଜ୍ୟ କେରଳରେ ପହଞ୍ଚି ସେପ୍ଟେମ୍ବର ମଧ୍ୟ ଭାଗ ବେଳକୁ ପ୍ରତ୍ୟାବର୍ତ୍ତନ କରିଥାଏ। ଚଳିତ ବର୍ଷ ଦୀର୍ଘ ମିଆଦୀ ହାରାହାରିରେ 92% ବୃଷ୍ଟିପାତ ହେବ ବୋଲି ଭୂବିଜ୍ଞାନ ମନ୍ତ୍ରାଳୟ ସଚିବ ଏମ୍ ରବିଚନ୍ଦନ ଏବଂ ଖବରଦାତା ସମ୍ମିଳନୀରେ କହିଛନ୍ତି। ପରବର୍ତ୍ତୀ ଖବର, ଟ୍ରେନ୍ରେ ଯାତ୍ରା କରିବା ହେଲା ଶସ୍ତା, ଟିକେଟ୍ ବୁକ୍ କଲେ ମିଳିବ ରିହାତି, ଏମିତି ଉଠାନ୍ତୁ ଫାଇଦା। ଭାରତୀୟ ରେଳବାଇ ଯାତ୍ରୀମାନଙ୍କ ପାଇଁ ଏକ ଖୁସି ଖବର ଆଣିଛି। ଏବେ ଟ୍ରେନ୍ ଟିକେଟ୍ ବୁକ୍ କଲେ ଆପଣଙ୍କୁ ମିଳିବ ସ୍ୱତନ୍ତ୍ର ରିହାତି। ରେଳବାଇର ନୂଆ ରେଲ୍ ୱାନ୍ ମୋବାଇଲ ଆପ୍ ବ୍ୟବହାର କରି ଯଦି ଆପଣ ଅଣସଂରକ୍ଷିତ ଟିକେଟ୍ ବୁକ୍ କରୁଛନ୍ତି, ତେବେ ଆପଣଙ୍କୁ 3% ପର୍ଯ୍ୟନ୍ତ ରିହାତି ମିଳିବ। ଡିଜିଟାଲ ଟିକେଟିଂକୁ ପ୍ରୋତ୍ସାହିତ କରିବା ପାଇଁ ଭାରତୀୟ ରେଳବାଇ ଏହି ନିଷ୍ପତ୍ତି ନେଇଛି। ଏହି ସୁବିଧା ଦ୍ୱାରା ଯାତ୍ରୀମାନେ ଷ୍ଟେସନରେ ଲମ୍ବା ଲାଇନରେ ନ ଠିଆ ହୋଇ ନିଜ ମୋବାଇଲରୁ ଶସ୍ତାରେ ଟିକେଟ୍ କାଟିପାରିବେ। ରେଳବାଇ ପକ୍ଷରୁ ଏହି ରିହାତି ବ୍ୟବସ୍ଥା ମାତ୍ର 6 ମାସ ପାଇଁ ଲାଗୁ କରାଯାଇଛି। 14 ଜାନୁଆରୀ 2026ରୁ ଏହା ଆରମ୍ଭ ହୋଇ 14 ଜୁଲାଇ 2026ରେ ଶେଷ ହେବ। UPI, debit card, credit card ଏବଂ ନେଟ୍ ବ୍ୟାଙ୍କିଂ ଭଳି ଡିଜିଟାଲ ମାଧ୍ୟମରେ ପେମେଣ୍ଟ କଲେ ଏହି ରିହାତି ମିଳିବ। ଯେଉଁମାନେ ଆର୍ ୱାଲେଟ୍ ଜରିଆରେ ଟିକେଟ୍ ବୁକ୍ କରୁଛନ୍ତି, ସେମାନଙ୍କ ପାଇଁ ପୂର୍ବ ଭଳି 3% ବୋନସ୍ କ୍ୟାସବ୍ୟାକ୍ ଜାରି ରହିବ। ପରବର୍ତ୍ତୀ ଖବର, ଡୁନ୍ ଲିଟ୍ ଫେଷ୍ଟର ସାହିତ୍ୟ, ସିନେମା, ଇତିହାସ, ଟେକ୍ନୋଲୋଜିର ମହାମିଳନ, ଦେରାଦୁନରେ ବଡ଼ ଲିଟ୍ ଇଭେଣ୍ଟ। ଶିକ୍ଷା ମନ୍ତ୍ରାଳୟ ଅଧୀନରେ ଥିବା ନ୍ୟାସନାଲ୍ ବୁକ୍ ଟ୍ରଷ୍ଟ ଇଣ୍ଡିଆ ଦ୍ୱାରା ଆୟୋଜିତ ଚଳିତ ଡୁନ୍ ପୁସ୍ତକ ମହୋତ୍ସବ 2026 ଗତିଶୀଳ ଡୁନ୍ ଲିଟ୍ ଫେଷ୍ଟ ଆୟୋଜନ କରୁଛି, ଯାହା ବିଭିନ୍ନ ବିଷୟବସ୍ତୁ ଉପରେ ଚିନ୍ତାଧାରାରେ ଆମଦାନ ପ୍ରାପ୍ତ ଏବଂ ଏକ ଶକ୍ତିଶାଳୀ ପ୍ଲାଟଫର୍ମ ଭାବରେ ଉଭା ହୋଇଛି। ପାଠକ, ଚିନ୍ତକ ଏବଂ କାହାଣୀକାରୀମାନଙ୍କୁ ଏକତ୍ରିତ କରି ଏହି ମହୋତ୍ସବ ସାହିତ୍ୟ, ସିନେମା, ଇତିହାସ, ଆଧ୍ୟାତ୍ମିକତା, ପ୍ରତିରକ୍ଷା, ବିଜ୍ଞାନ ଏବଂ ପ୍ରଯୁକ୍ତିବିଦ୍ୟା ଉପରେ ଅଧିବେଶନ ମାଧ୍ୟମରେ ଦର୍ଶକଙ୍କୁ ଆକର୍ଷିତ କରୁଛି। ଗତ କିଛି ଦିନ ଧରି ଲିଟ୍ ଫେଷ୍ଟରେ ବିଭିନ୍ନ ବିଷୟ ଉପରେ ବୁଦ୍ଧିମାନ ଆଲୋଚନା ହୋଇଛି। ପ୍ରଥମ ଦିନରେ ଅନୁସନ୍ଧାନକାରୀ ସାମ୍ବାଦିକ ଜୁପିନ୍ଦର ସିଂ ଭଗତ ସିଂଙ୍କ ହଜିଯାଇଥିବା ପିସ୍ତଲ ଆବିଷ୍କାର ପାଇଁ ତାଙ୍କର ଗବେଷଣା ଯାତ୍ରା ବାଣ୍ଟିଥିଲେ। ଲେଖିକା ଏବଂ ଚିତ୍ରନାଟ୍ୟ ଲେଖକ ଅଦିତ କାଲା "Between the Election and the Lens: Stories of Independent India" ଅଧିବେଶନରେ ଉପନ୍ୟାସ, ଚଳଚ୍ଚିତ୍ର ଏବଂ ଟେଲିଭିଜନରେ ତାଙ୍କ କାମରୁ ଅଭିଜ୍ଞତା ବାଣ୍ଟିବା ସହିତ ସ୍ୱାଧୀନ ମହିଳାଙ୍କ ବିକଶିତ ଧାରଣାକୁ ଅନୁସନ୍ଧାନ କରିଥିଲେ। ପରବର୍ତ୍ତୀ ଖବର, ପ୍ରତିଦିନ ଦେଶକୁ ପ୍ରଚୁର ଅଣ୍ଡା ଯୋଗାଉଥିବା ସହର କତାରରୁ ଓମାନ ଭାରି ଡିମାଣ୍ଡ। ବିଶ୍ୱର ସବୁଠୁ ଅଧିକ ଅଣ୍ଡା ଉତ୍ପାଦନ ଚୀନରେ ହୋଇଥାଏ, ଭାରତ ଦ୍ୱିତୀୟ ସ୍ଥାନରେ ରହିଛି। ତେବେ ଦେଶରେ କିଛି ହାତଗଣିତ ରାଜ୍ୟରେ ଅଣ୍ଡାର ସବୁଠୁ ଅଧିକ ଉତ୍ପାଦନ ହୋଇଥାଏ। କିନ୍ତୁ ଏମିତି ସହରଟି ଅଛି ଯାହାକୁ କୁହାଯାଏ ଏଗ୍ ସିଟି। ଏହି ସିଟିର ନାମ ହେଉଛି ତାମିଲନାଡ଼ୁର ନମକ୍କଲ, ଯେଉଁଠି କେବଳ 7 କୋଟି ଅଣ୍ଡା ଉତ୍ପାଦନ ହୋଇଥାଏ, ଯେଉଁଠି କୁହାଯାଏ ଅଣ୍ଡା ରପ୍ତାନୀ ହବ୍। ନମକଲର ଅଣ୍ଡା ସପ୍ତାହକୁ ଆରବ ଏମିରାଟ, କତର ଏବଂ ଆଫ୍ରିକୀୟ ଦେଶକୁ ରପ୍ତାନୀ କରାଯାଇଥାଏ। ନିକଟରେ ଆମେରିକା ବି ଏହି ଲିଷ୍ଟରେ ସାମିଲ ହୋଇଛି, ଯେଉଁଠି ପହଞ୍ଚିଯାଏ ନମକଲର ଅଣ୍ଡା। ପ୍ରଥମ ଥର ଏଠୁ ଅଣ୍ଡା ଯୁକ୍ତରାଷ୍ଟ୍ର ଆମେରିକାକୁ ରପ୍ତାନୀ କରାଯାଇଛି। ଆମେରିକା ବଜାରରୁ ମିଳୁଥିବା ପ୍ରତିକ୍ରିୟା ଆଧାରରେ ଦରକାର ପଡ଼ିଲେ ଆହୁରି ବଢ଼ିପାରେ ବୋଲି ଅନୁମାନ କରାଯାଉଛି। ପରବର୍ତ୍ତୀ ଖବର, ମାସିକ ମାତ୍ର 20,000 ଦରମା ପାଇଁ ସଂଘର୍ଷ, ବୟସ ବଢ଼ିଲେ କମୁଛି ରୋଜଗାରର ମୂଲ୍ୟ।
ନୋଏଡ଼ାରେ କାରଖାନା ଶ୍ରମିକମାନଙ୍କ ଦ୍ୱାରା ହୋଇଥିବା ଆନ୍ଦୋଳନ ଭାରତର ଉତ୍ପାଦନ କ୍ଷେତ୍ରରେ କାମ କରୁଥିବା ଶ୍ରମିକଙ୍କ ଦୟନୀୟ ଆର୍ଥିକ ସ୍ଥିତିକୁ ପଦାରେ ପକାଇଛି। ଯେଉଁଠି ଦେଶକୁ ଗ୍ଲୋବାଲ ମ୍ୟାନୁଫ୍ୟାକ୍ଚରିଂ ହବ୍ କରିବାକୁ ଲକ୍ଷ୍ୟ ରଖାଯାଇଛି, ସେଠାରେ ଶ୍ରମିକମାନେ ମାସିକ ମାତ୍ର 20,000 ଟଙ୍କା ଦରମା ପାଇଁ ରାଜରାସ୍ତାକୁ ଓହ୍ଲାଇବାକୁ ଅନେକଙ୍କୁ ଚଳିତ କରୁଛି। ସଦ୍ୟ ପ୍ରକାଶିତ Peer Week Labour Force Survey PLFS 2025 report ଭାରତୀୟ ଶ୍ରମିକଙ୍କ ଜୀବନଶୈଳୀର ଏକ ନିଷ୍ଠୁର ସତ୍ୟ ବର୍ଣ୍ଣନା କରୁଛି। ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବ। ପୁଣି ଦେଖା ହେବ ଲେଟେଷ୍ଟ ଅପଡେଟ୍ରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, take care, bye bye.